ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଶରୀର ଓ ସଂସାର ସମ୍ବନ୍ଧରୁ କ'ଣ ଅନୁଭବ ହୁଏ ଓ ଭଗବାନଙ୍କ ସମ୍ବନ୍ଧରୁ କ'ଣ ଅନୁଭବ ହୁଏ? ଉତ୍ତର ହେଉଛି, ଶରୀର ଓ ସଂସାର ସମ୍ବନ୍ଧରୁ ମୃତ୍ୟୁର ଅନୁଭବ ହୁଏ, ପରମାତ୍ମାଙ୍କ ସମ୍ବନ୍ଧରୁ ଅମରତ୍ୱର ଅନୁଭବ ହୁଏ। ସଂସାର ସମ୍ବନ୍ଧରୁ ମନୁଷ୍ୟ ଭାବେ ସେ ବହୁତ ଆନନ୍ଦ ପାଉଛି। ସଂସାର ସମ୍ବନ୍ଧରୁ ମନୁଷ୍ୟ କେବେ ଆନନ୍ଦ ପାଏନି। ଲାଲାପାନ ମିବାଙ୍ଗୁଷ୍ଠେ ବାଲାନାମ ସ୍ତନ୍ୟ ବିଭ୍ରମ। ଯେମିତି ଛୋଟ ଛୁଆ ପାଟିରେ ଆଙ୍ଗୁଳି ପୁରାଇ, ବୁଢା ଆଙ୍ଗୁଳି, ତାକୁ ଯେତେ ଥର କାଢିଦବ ପୁଣି ସେ ବୁଢା ଆଙ୍ଗୁଳିକି ନେଇକି ଚୁଚୁମିବ, ପୁଣି ଯେତେ ଥର କାଢିଦବ ପୁଣି ବୁଢା ଆଙ୍ଗୁଳିକି ନେଇକି ଚୁଚୁମିବ, ପୁଣି ଯେତେ ଥର କାଢିଦବ ପୁଣି ବୁଢା ଆଙ୍ଗୁଳିକି ନେଇ ଚୁଚୁମିବ। କାହିଁକି ସେ ପିଲା ଏମିତି ଚୁଚୁମୁଚି? ନା ସ୍ତନ୍ୟ ବିଭ୍ରମ। ତାକୁ ଲାଗେ ମୁଁ ମା ସ୍ତନ ପିଉଛୁ। ପ୍ରକୃତରେ ସେ ମା ସ୍ତନ ପିଉଥାଏ। ଲାଳ ଗୁଡ଼ିକ ଯୋଉ ପାଟିରେ ଲାଗିଥାଏ, ଲାଲାପାନ, ଲାଳକୁ ପାନ କରୁଥାଏ ସ୍ତନ୍ୟ ବିଭ୍ରମ, ମା କ୍ଷୀର ବୋଲି ଭାବିକିରି। ସେମିତି ଶରୀର ସଂସାର ସମ୍ବନ୍ଧରୁ ଆମେ ଯୋଉ ଏଠି ସୁଖ ପାଉଛେ, ଇଏ ସୁଖ ଆମକୁ ପରମାନେଣ୍ଟଲି ସୁଖ ଦଉନି। ସେ ଲାଳକୁ କ୍ଷୀର ଭଳିଆ ଭାବିକି ଆମେ ପିଇବାକୁ ଲାଗିଛେ, କହୁଛେ ଆମକୁ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି। ପୁଣି ଯଦି ଆନନ୍ଦ ଲାଗୁଛି, ସବୁବେଳେ କାନ୍ଦୁଛୁ, କଷ୍ଟ ପାଉଛୁ କାହିଁକି? ଆଉ ଯଦି ଆନନ୍ଦରେ ଅଛୁ, ଠିକ ଅଛି, ଆନନ୍ଦ ତ ଭୋଗି ସାରିଛୁ, ମରିବାକୁ ଡରୁଛୁ କାହିଁକି? ସଂସାର ସମ୍ବନ୍ଧରୁ ମୃତ୍ୟୁର ଭୟ କାହିଁକି ଆସେ? ସମସ୍ତଙ୍କ ମନରେ ସବୁଠାରୁ ଭୟ କଣ? ସବୁଠାରୁ ଚିନ୍ତା କଣ? ସବୁଠାରୁ ଲାଳଚ କଣ? ଆରେ ବିଚାର କରନ୍ତୁ ତ। ସମସ୍ତଙ୍କ ମନରେ ସବୁଠାରୁ ବଡ ଭୟ ହେଲା ମୃତ୍ୟୁ, ସବୁଠାରୁ ବଡ ଭୟ ହେଲା ଚିନ୍ତା, ସବୁଠାରୁ ବଡ ଭୟ ହେଲା ମୁଁ ଆଉ କିଛି ଦିନ ବଞ୍ଚିଥାନ୍ତି କି। କିନ୍ତୁ ପାଞ୍ଜି ଦେଖି ଦିନେ ଖୋଜି ଆସିବରେ, ଝିଞ୍ଜିରେ ବାନ୍ଧିବ ତରେ, ଥିବେନି ନେତ୍ର ତେଜି ଧରାଧାମ, ହଜିଯିବୁ ପରକାଳେ, ଏକଥା ମନେ ନାହିଁ। ସମସ୍ତେ ଇଚ୍ଛା କରନ୍ତି ଯେ ମୁଁ ଜମା କେବେ ନ ମରନ୍ତି କି, ଆଉ କିଛି ଦିନ ମୁଁ ବଞ୍ଚି ଯାଏ, ମୁଁ ଯେମିତି ନ ମରେ। ନା କାହିଁକି ବଞ୍ଚିବାକୁ ଚାହୁଁଛୁ? ନା ମୁଁ ଯାହା ଆଶା କରିଥିଲି ତାହା ମୁଁ ଏତେ ପର୍ଯ୍ୟନ୍ତ ପ୍ରାପ୍ତ କରିପାରି ନାହିଁ, ବା ସଞ୍ଚୟ ଯାହା କରିଛି ତା ସହିତ ମୋ ସମ୍ପର୍କକୁ ମୁଁ ଏତେ ଦିନ ଯାଇ ଛାଡି ପାରି ନାହିଁ। କାହିଁକି ନା ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ଜୀବନରେ ଯାହା କିଛି କରିବାକୁ ଚାହିଁଛନ୍ତି ତାହା ଆପଣ କରିପାରି ନାହାନ୍ତି। କାହିଁକି କରିପାରିଲେନି? କାହିଁକି ନା ନିଜ ବର୍ତ୍ତମାନ ଜୀବନକୁ ଯୋଉ ବଞ୍ଚିଛନ୍ତି, ଆପଣ ଏ ଜୀବନକୁ ଉପେକ୍ଷା କରିଛନ୍ତି। ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ବନାଯାଇଥାନ୍ତା, ତାହେଲେ ଆପଣ ଯାହା କରିବାକୁ ଚାହିଁଛନ୍ତି ତାହା କରିବା ସମ୍ଭବ ହେଇପାରିଥାନ୍ତା। ଯେତେବେଳେ ଆପଣ ଜାଣିଥାନ୍ତେ ମୃତ୍ୟୁ ରୂପକ ଭୟ ନିଶ୍ଚିତ ଦିନେ ମୋ ପାଖକୁ ଆସିବ, ସିଏ କେବେ ମତେ ଛାଡିବନି, ତାହେଲେ ଏ ଜମି ବାଡି ଧନ ସମ୍ପତ୍ତି ବନ୍ଧୁ ବାନ୍ଧବକୁ ଏମିତି କୁଣ୍ଢେଇକି ଧରି ନଥାନ୍ତେ, ଟିକେ ହେଲେ ସେମାନଙ୍କୁ ତ୍ୟାଗ କରିଥାନ୍ତେ, ଆଉ ମୃତ୍ୟୁ ରୂପର ଭୟରୁ ବାହାରିକି ନିଜର ହର ପଲକୁ ହର କ୍ଷଣ ସଠିକ ଉପଯୋଗ କରିବାକୁ ଇଚ୍ଛା କରିଥାନ୍ତେ। ତେଣୁ ମୃତ୍ୟୁର ଭୟରୁ ବଞ୍ଚିବାର ଏକମାତ୍ର ବାଟ, ଏକମାତ୍ର ମନ୍ତ୍ର ହେଉଛି ଗୁରୁ ଭଗବାନଙ୍କ ଶରଣାଗତି ସ୍ୱୀକାର କର। ଦେଲେ ସେମାନେ ତୁମର ପ୍ରତି କ୍ଷଣକୁ ଜିଇଁବା ଶିଖେଇ ଦେବେ କେମିତି ଜିଅନ୍ତି ବୋଲି। ତାହେଲେ ପଶ୍ଚାତାପ ହବନି, ମୃତ୍ୟୁ ଭୟ ଲାଗିବନି, ନହେଲେ ମୃତ୍ୟୁ ଭୟ ଲାଗିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ନିଜ ପାଇଁ ସୁଖ ଆଶା କଲେ କଣ ମିଳେ, ଅନ୍ୟମାନଙ୍କ ପାଇଁ ସୁଖ ଆଶା କଲେ କଣ ମିଳେ? ଏଇ ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ।